ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 12 ଅକ୍ଟୋବର ଶନିବାର। ଆଜି ରହିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଆପଣଙ୍କ ଜିଲ୍ଲାର ଖବରଠୁ ଆରମ୍ଭ କରି ଦେଶ ବିଦେଶର ଖବର ପାଇପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିବା ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ନମ୍ବର 1, ଆଜି ମଣ୍ଡପରେ ଦୁର୍ଗତି ନାଶିନୀଙ୍କର ମହାନବମୀ ଆଉ ପୀଠରେ ଦଶମୀ ପୂଜା। ତେବେ ଚାଲିଛି ମହାମାୟାଙ୍କ ମହାପୂଜା। ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣରେ ଗଗନ ପବନ ମୁଖରିତ, ଘଣ୍ଟ ଘଣ୍ଟ ହୁଳହୁଳିରେ କମ୍ପୁଛି ଚାରିଆଡ଼େ। ତେବେ ଆଜି ମଣ୍ଡପରେ ମାଙ୍କର ଜଗତ ଜନନୀଙ୍କର ମହାନବମୀ ଆଉ ପୀଠରେ ଦଶମୀ ପୂଜା ହେଉଛି। ସେପଟେ ପୂଜା ପାଇଁ ଭୁବନେଶ୍ୱରରେ ତୋରଣ ମନଲୋଭା ସହିତ ସାଜସଜ୍ଜା ଯେତିକି ସୁନ୍ଦର, ଆଉ ଏପଟେ କଟକରେ ଆକର୍ଷଣୀୟ ମାଙ୍କର ମୂର୍ତ୍ତି। ସୁନା ରୂପାଠୁ ଆରମ୍ଭ କରି କୋଟିଏ ଟଙ୍କାରେ ଅଳଙ୍କାର ପିନ୍ଧିଛନ୍ତି ମା। ଆଉ ଏପଟେ ଭୁବନେଶ୍ୱରରେ 6 କୋଟି ଟଙ୍କାର ତୋରଣ ମଧ୍ୟ ସାଜସଜି ହେଇଛି। ତେଣୁ ଆପଣମାନେ ଦଶହରା ଏଥର କେଉଁ ଜାଗାକୁ ବୁଲିବା ପାଇଁ ଯାଉଛନ୍ତି, ନିଶ୍ଚିତ ଗୋଟିଏ କମେଣ୍ଟ କରିବେ। ଚାଲନ୍ତୁ, ନେକ୍ସଟ ଖବର ଉପରେ ନଜର ପକାଇବା। ରାସନ କାର୍ଡ ପାଇଁ ବଡ଼ ଅପଡେଟ୍, ସରକାର ଦଶହରା ଭେଟିଦେଲେ ଲୋକମାନଙ୍କୁ। ତେବେ କୁହାଯାଉଛି ଯେ ରାସନ କାର୍ଡରେ ଏବେ 9ଟି ନୂଆ ଜିନିଷ ମିଳିବ, ଯାହା ସାରା ଓଡ଼ିଶାବାସୀ ପାଇଁ ଖୁସି ଖବର। ତେବେ ନୂଆ ରାସନ କାର୍ଡ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଜଲ୍ଦି ମିଳିବ। ଏଇ ମାସ ସୁଦ୍ଧା ନୂଆ ରାସନ କାର୍ଡ ମିଳିଯିବ। ଆଉ ବାକି eKYC ଯେଉଁମାନେ ରହିଲେ, 50ରୁ 80 ଲକ୍ଷ ଭିତରେ ଯେତିକ ଲୋକ ରହିଛନ୍ତି, ସମସ୍ତଙ୍କର eKYC ସରିଲା ପରେ ଅଯୋଗ୍ୟ ହିତାଧିକାରୀଙ୍କୁ କଢ଼ାଯିବ। ପାଖାପାଖି ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଲାଣି 50ରୁ 60 ହଜାର ଲୋକଙ୍କର। ଆଉ 15 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯାହା ସରକାର ଏବେ ଜାଣିବାକୁ ପାଇଲେଣି। ତେବେ 15 ଲକ୍ଷ ଭିତରୁ କେତେ ହିତାଧିକାରୀଙ୍କର ନାଁ କଟାଯାଉଛି, ତାହା ଅପେକ୍ଷା। ଆଉ ସବୁଠାରୁ ବଡ଼ କଥା ହେଲା ଯେ ନୂଆ ରାସନ କାର୍ଡ ଯେଉଁମାନେ ଆବେଦନ କରିଥିଲେ, ତାଙ୍କୁ ମିଳିବ। ଆଉ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆଜିଠୁ ଚାହିଁଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ନୂଆ ରାସନ କାର୍ଡ ମିଳିବ। ତେବେ ରାସନ କାର୍ଡ ସହିତ ଏବେ ଲୁଣ ଆଉ ଗହମ ମିଳିବ ବୋଲି ସରକାର ଘୋଷଣା କରିଥିଲେ। ଏବେ ଆହୁରି 9ଟି ପ୍ରକାର ଜିନିଷ ମିଳିବ, ଯାହା ଖୁବ୍ ଜଲ୍ଦି ଅପେକ୍ଷା କରାଯାଇଛି। ଆଉ 2028 ସୁଦ୍ଧା ମାଗଣା ଚାଉଳ ମିଳିବ ରାସନ କାର୍ଡରେ। ଆପଣଙ୍କୁ କୌଣସି ଟଙ୍କାଟେ ଦେବା ପାଇଁ ପଡ଼ିବନି, ଯାହା କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା। ପିଏମ୍ କିଷାନ ଟଙ୍କା ଯଦି ଆପଣଙ୍କର ଆକାଉଣ୍ଟକୁ ଆସିନି, ଏକା ସାଙ୍ଗରେ ଆସିବ 11,500 ଟଙ୍କା। ଏନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ 4 ମାସରେ ତିନିଟି କିସ୍ତି ମିଳୁଛି, 2-2 ହଜାର ଟଙ୍କା ଲେଖାଏଁ ମିଳୁଛି। ଆଉ ଯଦି ଆସିନି ଆକାଉଣ୍ଟକୁ, ତାହେଲେ ଏକା ସାଙ୍ଗରେ 11,500 ଟଙ୍କା ଆସିବ ବୋଲି କୁହାଯାଉଛି। ତେବେ 18ତମ କିସ୍ତି ଅକ୍ଟୋବର 5 ତାରିଖରେ ଯେଉଁମାନେ ପାଇନାହାନ୍ତି, ତାଙ୍କୁ ଏକା ସାଙ୍ଗରେ ଆସିବ ବୋଲି କୁହାଯାଉଛି। ତା ପୂର୍ବରୁ ଆପଣଙ୍କୁ କିଛିଟା କାମ କରିବାକୁ ପଡ଼ିବ। ଆପଣଙ୍କୁ eKYC କରିବାକୁ ପଡ଼ିବ ଆଉ ସବୁ ଡିଟେଲ୍ସ ଆପଣଙ୍କୁ ଜନସେବା କେନ୍ଦ୍ରରେ ଯାଇ ଭରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର କିସ୍ତି ମଧ୍ୟ ଆସିବ। ଆଉ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଆପଣ ଯଦି ଯୋଗ୍ୟ ହେଇଥିବେ, ନିଶ୍ଚିନ୍ତ ଆପଣଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। ଆଉ ସବୁ ଆପଣମାନେ ଜନସେବା କେନ୍ଦ୍ରରେ ଯାଇ ପଚାରି ପାରିବେ କ'ଣ କ'ଣ ଦରକାର ୟା ପାଇଁକି। ତା ସହିତ ଆପଣମାନେ eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନେକ୍ସଟ କିସ୍ତି ଆସିବ। ଅଙ୍ଗଦାନ କରି ଅମର ହେଲେ ନରେଶ, ଓଡ଼ିଶା ପୋଲିସର ଗାର୍ଡ ଅଫ୍ ଅନର। ତେବେ ମସ୍ତିଷ୍କଘାତରେ 31 ବର୍ଷ ବୟସ ଆରପାରିକୁ ଚାଲିଗଲେ ନରେଶ ପଟ୍ଟନାୟକ। ବାପାଙ୍କର ମୃତ୍ୟୁ ପରେ କିଛି ଦିନ ପରେ ଏକମାତ୍ର ପୁଅ ମଧ୍ୟ ଚାଲିଗଲେ। ମା ଏବଂ ଭଉଣୀ ଭାଙ୍ଗି ପଡ଼ିଛନ୍ତି। ଆଉ ଏଭଳି ସ୍ଥିତିରେ ଅଙ୍ଗଦାନ କରି ନିଷ୍ପତ୍ତି ନେଇଛନ୍ତି, ଯାହା ସବୁ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି। ହଜାର ହଜାର ଲୋକେ ସାମିଲ ହୋଇ ବିଦାୟ ଜଣାଇଛନ୍ତି। ଆଉ ନରେଶଙ୍କର ସମ୍ମାନାର୍ଥେ ଓଡ଼ିଶା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ତେବେ ଏଭଳି ଘଟଣା ଘଟିବାକୁ ମିଳିଛି ପାରଳାଖେମୁଣ୍ଡିରେ। ତେବେ ତାଙ୍କ ଅଙ୍ଗଦାନରେ 6 ଜଣଙ୍କର ନୂଆ ଜୀବନ ଦେଇପାରିବ ବୋଲି କୁହାଯାଉଛି। ତେଣୁ ପୁଅର ମୃତ୍ୟୁ ପରେ ହସ୍ପିଟାଲ ପକ୍ଷରୁ ଆସିଥିବା ଅନୁରୋଧକୁ ରକ୍ଷା କରି ଅଙ୍ଗଦାନ ପାଇଁ ରାଜି ହୋଇଥିଲେ ପରିବାର ଲୋକେ। ନରେଶଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା ହୋଇଥିଲା। ଆଉ ତାଙ୍କ ଅଙ୍ଗଦାନରେ 6 ଜଣଙ୍କର ନୂଆ ଜୀବନ ମିଳିବ, ଯାହାଫଳରେ ପରିବାର ଲୋକେ ମଧ୍ୟ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଗଲେ। ତେଣୁ ତାଙ୍କ ପାଇଁକି ଆପଣମାନେ ଗୋଟେ ଲାଇକ୍ କରିବା ସହିତ ଜୟ ଜଗନ୍ନାଥ କମେଣ୍ଟରେ ଲେଖିଦିଅନ୍ତୁ। ତେବେ ଅକ୍ଟୋବର 9ରେ ସୁଭଦ୍ରା ଯୋଜନା ଟଙ୍କା ମିଳିଲା, ଆଉ ତୃତୀୟ ପର୍ଯ୍ୟାୟରେ ଟଙ୍କା କାହାକୁ ମିଳିବ? ଦେଖନ୍ତୁ, 17 ତାରିଖ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ମିଳିନି ବା ଦ୍ୱିତୀୟ ପର୍ଯ୍ୟାୟରେ ମିଳିନି। କିଛି ଲୋକଙ୍କୁ ମିଳିନି, ସେ ଅପେକ୍ଷା କରିଛନ୍ତି, ତାଙ୍କର ଡକୁମେଣ୍ଟ ବୋଧେ ରିଜେକ୍ଟ ହୋଇଗଲା। କିନ୍ତୁ ଆପଣ ରିଜେକ୍ଟ ଚେକ୍ କରିବା ପାଇଁ ହେଲେ 114678କୁ କଲ୍ କରିପାରିବେ, ନହେଲେ ଜନସେବା କେନ୍ଦ୍ରକୁ ଯାଇ ପଚାରି ପାରିବେ। ଆପଣ ଫର୍ମ ଆପ୍ଲାଏ କଲା ପୂର୍ବରୁ ଆପଣଙ୍କୁ ଯେଉଁ ଫର୍ମଟା ଦେଇଥିବେ, ଯେଉଁ ରସିଦଟା ଦେଇଥିବେ, ସେ ରସିଦ ଧରିକି ଆପଣ ଯାଇପାରିବେ। କିନ୍ତୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ।
ପ୍ରଥମେ ଆପଣଙ୍କ ପେଣ୍ଡିଂ ଷ୍ଟାଟସ୍, ଫିଲ୍ଡ ଭେରିଫିକେସନ୍ ଅଛି ନା ଅଣ୍ଡର ପ୍ରୋସେସ୍ ଅଛି ନା ରିଜେକ୍ଟ ଅଛି, ଏଇ ତିନିଟା ଭିତରେ ଯେଉଁଟା ଆପଣଙ୍କ ଅଣ୍ଡର ପ୍ରୋସେସ୍ ଅଛି, ଫିଲ୍ଡ ଭେରିଫିକେସନ୍ ଅଛି, ଆପଣଙ୍କୁ ଟଙ୍କା ମିଳିଯିବ। ଆଉ ଯଦି ରିଜେକ୍ଟ ଥିବ, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସରକାର କହିଛନ୍ତି, ଯେଉଁ 2000 ରିଜେକ୍ଟ ଅଛି ତାଙ୍କୁ ଟଙ୍କା ମିଳିବ, କିନ୍ତୁ ପୁଣି ଆଉଥରେ ଆବେଦନ କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଆଉଥରେ ଚେକ୍ କରିଦିଅନ୍ତୁ, ଯାହାଫଳରେ ତୃତୀୟ କିସ୍ତି ଡିସେମ୍ବର ମାସରେ ମିଳିବା ପାଇଁ ଯାଉଛି। ଖୁଲ୍ଲମ ଖୁଲ୍ଲା ମଦ ବିକ୍ରି ହେଉଥିଲା ଆଉ ଧରା ପଡ଼ିଲେ। 584 ବୋତଲ ବିଦେଶୀ ମଦ ଜବତ, 7 ଜଣ ଗିରଫ। ତେବେ ଏଭଳି ଘଟଣା ଘଟିଛି ସମ୍ବଲପୁରରେ। ତେବେ ଓଡ଼ିଶା ସରକାର ସବୁଠୁ ଘୋଷଣା କରିଛନ୍ତି ଯେ ମଦ ଦୁର୍ନୀତି ଏବଂ ମଦ ଯୋଉଠି ଦେଖିବ ସେଠି ଗୋଡ଼େଇ ଗୋଡ଼େଇ ପିଟିବ। ତେବେ ଦେଶୀ ମଦ ବନ୍ଦ ହେଉଛି, ତେବେ ବିଦେଶୀ ମଦ 584 ଧରା ପଡ଼ିଛି, 7 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ସରକାର ଘୋଷଣା କରିଥିଲେ ମଧ୍ୟ ପୁରୀରେ ସମୁଦ୍ର ବେଳାଭୂମିରେ ମଦ ଦୋକାନ ଖୋଲାଯିବନି। ତା ସହିତ ଯେଉଁମାନେ ଦେଶୀ ମଦ ବିକୁଥିଲେ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଭଳି ସ୍ଥିତିରେ ଏବେ ସମ୍ବଲପୁରରେ ଘଟଣା ଘଟିଛି, 7 ଜଣ ଗିରଫ ହୋଇଛନ୍ତି। ମୋଟ 120 ଲିଟର ବିଦେଶୀ ମଦ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏ ନେଇକି ମଧ୍ୟ ମଦ ଯୋଗୁଁ କିଛି ମହିଳାମାନେ ରାସ୍ତାରେ ଉତ୍ପାତ ମଧ୍ୟ ହେଉଛନ୍ତି। ଭୁବନେଶ୍ୱରରେ ଆପଣମାନେ ଦେଖିଥିବେ ଯେ ମହିଳାମାନେ ରାତି 2ଟାରୁ 3ଟା ପର୍ଯ୍ୟନ୍ତ ଉତ୍ପାତ ହେଉଛନ୍ତି ଆଉ କୋଉଠି ରାସ୍ତାରେ ଗଡ଼ୁଛନ୍ତି ଏବଂ ପୋଲିସକୁ ନାକେଦମ କରିଦେଉଛନ୍ତି। ତେବେ ଏଭଳି ସ୍ଥିତିରେ ମଦକୁ ନେଇ ସରକାର ନୂଆ ଆଇନ ଆଣିବେ ବୋଲି କୁହାଯାଉଛି। ତେଣୁ ଆପଣମାନେ କମେଣ୍ଟ କରି କୁହନ୍ତୁ, ଓଡ଼ିଶାରେ ମଦ ବନ୍ଦ ହେବା ଜରୁରୀ କି ନାହିଁ? ପୂଜା ବଜାରରେ ଆପଣଙ୍କୁ କିଛି ମେସେଜ ବା କଲ୍ ଯଦି ଆସୁଛି, ଆପଣମାନେ କେବେ ବି ରିସିଭ୍ କରନ୍ତୁ ନାହିଁ। ଅନନୋନ୍ ନମ୍ବର କଲ୍ ଆସିଲେ ରିସିଭ୍ କରନ୍ତୁନି, କାରଣ ଏଇଭଳିଆ ସବୁ ସାଇବର ଠକ ଲୁଟିଛନ୍ତି। ସାଇବର ଠକମାନେ ମେସେଜ କରିବେ ଆପଣଙ୍କୁ, ପୂଜା ବଜାର ଆଇଫୋନ୍ କିମ୍ବା ଫୋନ୍ ଗିଫ୍ଟ ମିଳୁଛି, ଏଇ ଲିଙ୍କକୁ କ୍ଲିକ୍ କରନ୍ତୁ। ନହେଲେ ଆପଣଙ୍କୁ କଲ୍ ଆସିବ ଯେ ଆପଣ ଏତିକି ଟଙ୍କା ଲଟେରୀ ଜିତିଛନ୍ତି। ଆପଣ ଯଦି ଲିଙ୍କକୁ କ୍ଲିକ୍ କରିଦେବେ, ଆପଣଙ୍କର ଆକାଉଣ୍ଟ ଗାୟବ ହେଇଯିବ। ଟଙ୍କା ବିନା ଓଟିପିରେ ମଧ୍ୟ ଟଙ୍କା ଗାୟବ ହେଇଯାଉଛି। ବହୁତ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଗାୟବ ହେଇଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। କୌଣସି ଅନନୋନ୍ ଲିଙ୍କ ଆସିଲେ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ଯଦି ବି କଲ୍ ଆସୁଛି, ଆପଣଙ୍କୁ ବାରମ୍ବାର ହଇରାଣ କରାଯାଉଛି, ତୁରନ୍ତ ଆପଣ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର ଦିଅନ୍ତୁ, ଯାହାଫଳରେ ଆପଣ ସୁରକ୍ଷିତ ରହିପାରିବେ। ନହେଲେ ଆପଣଙ୍କର ରାତାରାତି କେତେବେଳେ ଟଙ୍କା ଗାୟବ ହେଇଯିବ, ଆପଣମାନେ ମଧ୍ୟ ଜାଣିପାରିବେନି। ଏମିତି ମାତିଛନ୍ତି ସାଇବର ଲୁଟେରାମାନେ। ଏଲପିଜି ସିଲିଣ୍ଡର ବୁକ୍ କରିବା ପରେ ଆପଣଙ୍କୁ 48 ଘଣ୍ଟା ଭିତରେ ଘରେ ଡେଲିଭରି କରାଯିବ, ନହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ଜାରି ରହିଛି। ତେବେ କୁହାଯାଉଛି ଯେ ଯଦି ଖିଲାପକାରୀମାନେ ବିତରକଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଗ୍ୟାସ୍ କଳାବଜାରୀ ଏବଂ ତୈଳ ସାମଗ୍ରୀର ଅମିଶ୍ରଣ ରୋକିବାକୁ ବିଭିନ୍ନ ସ୍ଥାନରେ ନିୟମିତ ଯାଞ୍ଚ ମଧ୍ୟ କରାଯିବ। ଆଉ ଯଦି ସେମାନେ 48 ଘଣ୍ଟା ଭିତରେ ଯଦି ଯୋଗାଇ ନଦେବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ କୁହାଯାଇଛି, ଖାଦ୍ୟ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ଖାଉଟି ସ୍ୱାର୍ଥକୁ ଗୁରୁତ୍ୱ ଦେବା ପାଇଁ ବିତରକକୁ କୁହାଯାଇଛି। ଆଉ ଏହା ସହିତ ପ୍ରତ୍ୟେକ ଖାଉଟି ଯେପରି ଠିକ୍ ପରିମାଣ ଏବଂ ଗୁଣାତ୍ମକ ତୈଳ, ଗ୍ୟାସ୍ ସାମଗ୍ରୀ ପାଇପାରିବେ, ସେ ନେଇ ଧ୍ୟାନ ଦେବାକୁ ପଡ଼ିବ। ସେହିପରି କମର୍ସିଆଲ ଗ୍ୟାସ୍ ପରିବର୍ତ୍ତେ ଘରୋଇ ଗ୍ୟାସ୍ ବ୍ୟବହାର କରୁଥିବା ବ୍ୟବସାୟିକ ପ୍ରତିଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ 48 ଘଣ୍ଟା ଭିତରେ ଗ୍ୟାସ୍ ଡେଲିଭରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ୟାଙ୍କ ମୁହଁକୁ ଲାଜ ନାହିଁ। ନାବାଳିକ ଟ୍ୟୁସନ ସାରଙ୍କ ଦୁଷ୍କର୍ମ ଅଭିଯୋଗ, ସାରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଚାଞ୍ଚୁଣୀ ଥାନା ଅନ୍ତର୍ଗତ ଏକ ଲଜ୍ଜା ଘଟଣା ଘଟିଛି। ଜଣେ ନାବାଳିକ ସପ୍ତମ ଶ୍ରେଣୀ ଛାତ୍ରୀକୁ ସ୍କୁଲ ଘରେ ଦୁଷ୍କର୍ମ କରିଛି ଏହି ଟ୍ୟୁସନ ମାଷ୍ଟର। ଏନେଇ ପୀଡ଼ିତାର ମା ନାଚୁଣୀ ଥାନା ଅନ୍ତର୍ଗତ ଟ୍ୟୁସନ ପୋଲିସ ଷ୍ଟେସନ ଅଭିଯୋଗ କରିଛି। ଆଉ ପୋଲିସ ଅଭିଯୋଗ ପାଇ ଦେଖନ୍ତୁ କେମିତି ପଚରା ଉଚରା କରୁଛି। ଆଉ କୁହାଯାଉଛି ଯେ କଲେଜ ଛାତ୍ର ଜଣକ ଲିଙ୍ଗରାଜ ମୁଦୁଲି, 19 ବୟସ, ଆଉ ସେ ମଧ୍ୟ ନିଜେ ଟ୍ୟୁସନ କରୁଥାନ୍ତି। ଟ୍ୟୁସନ କରିବା ଫଳରେ ସପ୍ତମ ଶ୍ରେଣୀ ଝିଅଙ୍କୁ ମଧ୍ୟ ଏମିତି କାମ କରିଛି, ଯାହା ସମସ୍ତେ ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ନିଜେ ପାଠ ପଢ଼ୁଛି, ତା ସହିତ ଟ୍ୟୁସନ ମଧ୍ୟ କରାଯାଉଛି। ଆଉ ଏଭଳି ଘଟଣା ଘଟିଛି, ଲିଙ୍ଗରାଜ ମୁଦୁଲି ନିଜେ କରିଛନ୍ତି। କବାଟ ବନ୍ଦ କରିକି ସପ୍ତମ ଶ୍ରେଣୀ ଛୁଆ ସହିତ ଏମିତି ଦୁଷ୍କର୍ମ କରିଛନ୍ତି। ଏ ସମ୍ପର୍କ କାହାକୁ କହିଲେ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଆଉ ଛାତ୍ରୀ ଜଣକ ନିଜ ପରିବାର ଲୋକଙ୍କୁ କହିଥିଲେ ବୋଲି ଆଜି ସେ ଟ୍ୟୁସନ ମାଷ୍ଟର ଧରା ପଡ଼ିଛି। ପୋଲିସ ମଧ୍ୟ ପଚରା ଉଚରା କରୁଛି। ପ୍ରକୃତ କଥା କ'ଣ ଏବେ ଜଣାପଡ଼ିବ, ତା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତେବେ ଡେଙ୍ଗୁ ଜ୍ୱର ଚାରିଆଡ଼େ ବ୍ୟାପିଲାଣି। ରାଜ୍ୟ ସାରା ଏବେ ଡେଙ୍ଗୁ ଜ୍ୱର। ଆପଣମାନେ ସତର୍କ ରୁହନ୍ତୁ। ସନ୍ଧ୍ୟାବେଳେ ଆପଣ କବାଟ ବନ୍ଦ କରନ୍ତୁ। ଆଉ ଡେଙ୍ଗୁ ମଶା ଏବେ ବ୍ୟାପିଛି। ତେଣୁ 6 ନମ୍ବରରେ ମଧ୍ୟ ଡେଲି 50ରୁ ଅଧିକ ପେସେଣ୍ଟ ଆସୁଛନ୍ତି, ଡେଲି ଆଡ଼ମିଟ୍ ମଧ୍ୟ ହେଉଛନ୍ତି। ଡେଙ୍ଗୁ ଜ୍ୱରରେ ମଧ୍ୟ କେତେ ଲୋକ ମରିଗଲେଣି, 70ରୁ ଅଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ହେଲାଣି। ତେଣୁ ପ୍ରତ୍ୟେକ ଗାଁ ଗହଳିମାନଙ୍କୁ ଅନୁରୋଧ ଏବଂ ସବୁ ଜିଲ୍ଲାମାନଙ୍କରେ ସରକାର ଘୋଷଣା କରିଛନ୍ତି ଯେ ଆପଣମାନେ ଆଖପାଖ ଅଞ୍ଚଳ ପରିଷ୍କାର ରଖନ୍ତୁ। ତା ସହିତ ସନ୍ଧ୍ୟାବେଳେ ଆପଣଙ୍କ କବାଟ ଝରକା ବନ୍ଦ କରନ୍ତୁ, ନହେଲେ ଡେଙ୍ଗୁ ମଶା ବ୍ୟାପି ଡେଙ୍ଗୁ ଜ୍ୱରର ଆକ୍ରାନ୍ତ ହେଲେ ଲୋକଙ୍କର ମଧ୍ୟ ଜୀବନ ପ୍ରତି ବିପଦ ରହୁଛି। ତେଣୁ ସତର୍କ ରୁହନ୍ତୁ ବୋଲି ଗାଇଡ଼ଲାଇନ୍ ଜାରି କରାଯାଇଛି।
ଏଭଳି ଏକ ଘଟଣା ଘଟିଛି ପୁରୀ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ସିରିଜ ଦୁର୍ଘଟଣା ଘଟାଇଲା ଏହି କାର। କାର ଅଟକାଇ ଚାଳକଙ୍କୁ ନିସ୍ତୁକ ଛେଚିଲେ ଲୋକେ। ତେବେ ସିରିଜ ଦୁର୍ଘଟଣାରେ ମୋଟ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମଧ୍ୟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ରାତି 11ଟାରେ ବଡ଼ ଦାଣ୍ଡରେ ସିରିଜ ଦୁର୍ଘଟଣା ଘଟାଇଛି। ଗଞ୍ଜାମର ପ୍ରଶାନ୍ତ କୁମାର ତାଙ୍କ କାର ଆଉ ଲୋକମାନେ କାରଟିକୁ ପିଛା କରିଥିଲେ। କାରଟି ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଚଢ଼ାଇଥିଲା। ଆଲମା ଚଣ୍ଡୀ ମନ୍ଦିର ନିକଟରେ କାର ଆଗ ଚକା ଫାଟିଯିବାରୁ କାରଟି ଅଟକି ରହିଥିଲା। ଆଉ କାର ଚାଳକକୁ ଲୋକେ ଦେଖି ପିଟିଥିଲେ। ତେବେ କୁହାଯାଉଛି ଯେ କାର ଗୋଟେ ସ୍କୁଟି ଯୁବତୀକୁ ଧକ୍କା ଦେଇଥିଲା, ତାପରେ ସାଇକେଲ ଚାଳକକୁ ଧକ୍କା ଦେଇଥିଲା। ଏମିତି କିଛି ଜଣ ଯୁବତୀ ଠିଆ ହେଇଥିଲେ, ତାଙ୍କୁ ମଧ୍ୟ ଧକ୍କା ଦେଇଥିଲା। ଏମିତି ଧକ୍କା ଦେଇ ସିରିଜ ଦୁର୍ଘଟଣା ଘଟାଇଥିଲା, ଯାହାଫଳରେ 5 ଜଣ ଆହତ ହୋଇଛନ୍ତି। ତେଣୁ ନିଶାସକ୍ତ ଅବସ୍ଥାରେ ଚଲାଉଥିଲା ବୋଲି ଧରାପଡ଼ିଛି। ଏବେ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି କୁହାଯାଉଛି। ସରକାରଙ୍କର ଏସ୍ଏଚ୍ଜି ମହିଳାଙ୍କ ପାଇଁ ଦଶହରା ଭେଟି। ଏସ୍ଏଚ୍ଜି ମହିଳାଙ୍କୁ ଆଉ ଋଣ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ଯେଉଁମାନେ ଏସ୍ଏଚ୍ଜି ମହିଳା ଋଣ କରିଥିଲେ, ତାଙ୍କ ପାଇଁ 217 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଋଣର ସୁଧ ଭରିବା ପାଇଁ ପଡ଼ିବ ନାହିଁ। ଯେତିକି ଟଙ୍କା ନେଇଥିଲେ ସେତିକି ଟଙ୍କା ସୁଝିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏନେଇ 217 କୋଟି ଟଙ୍କା ମଞ୍ଜୁର ମିଳିଛି। ତେଣୁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଏନେଇ ଏସ୍ଏଚ୍ଜି ମହିଳାଙ୍କ ପାଇଁ ଘୋଷଣା କରିଛନ୍ତି, ଯେତିକି ଟଙ୍କା ଋଣ ନେଇଥିଲେ ସେତିକି ଟଙ୍କା ସୁଝିବେ, ସୁଧ ଟୋଟାଲ ସୁଝିବେ ନାହିଁ। ଯାହାଫଳରେ ପୂଜା ପାଇଁକି ଏଇଟା ସରକାରଙ୍କ ତରଫରୁ ବଡ଼ ଭେଟି। ଆଉ ଗୋଟିଏ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ରାସନ କାର୍ଡରେ ଆପଣଙ୍କୁ 2028 ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ। ଆଉ ଗୋଟିଏ ଭତ୍ତା ଟଙ୍କା ନେଇକି କୌଣସି ଆଲୋଚନା କରିନାହାନ୍ତି, କିନ୍ତୁ କିଛି ଲୋକେ ଭତ୍ତା ଟଙ୍କା ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପଚାରିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବ, ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ସେଇ ଟଙ୍କା ମିଳିବ, କିନ୍ତୁ ଡିସେମ୍ବର ମାସ ପୂର୍ବରୁ ଭତ୍ତା ଟଙ୍କା ସମସ୍ତଙ୍କୁ ମିଳିଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇ କିଛି ବାର୍ତ୍ତା ଦେଇଥିଲେ। କିନ୍ତୁ କୌଣସି ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇନି। ଆପଣ ଯଦି ଭତ୍ତା ଟଙ୍କା ପାଇନାହାନ୍ତି, ନିଶ୍ଚିତ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଆଉ ଗୋଟିଏ କଥା ହେଲା, 60ରୁ 80 ବର୍ଷ ଲୋକଙ୍କୁ ଭତ୍ତା ଟଙ୍କା 1000 ଟଙ୍କା ଆଉ 80 ବର୍ଷର ଉପରକୁ 3500 ଟଙ୍କା ମିଳିବ ବୋଲି ପୂର୍ବରୁ ଘୋଷଣା ହେଇଥିଲା। ତେବେ କେତେ ଟଙ୍କା ମିଳିବ ସେ ନେଇ ମଧ୍ୟ କିଛି ଘୋଷଣା କରାଯାଇ ନାହିଁ। କିଛି ବୁଦ୍ଧିଜୀବୀମାନେ ମଧ୍ୟ କହିଥିଲେ ଯେ ସେପଟେ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ଏପଟେ ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକି ସିଏମ୍ କିଷାନ ଯୋଜନା ସମସ୍ତଙ୍କୁ ଟଙ୍କା ମିଳିଲାଣି, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ସମସ୍ତଙ୍କୁ ଅଧିକ ଗୁରୁତ୍ୱ ଦେବା କଥା ହେଲା ଭତ୍ତା ଟଙ୍କା। କାହିଁକି ନା ବୃଦ୍ଧ ଲୋକମାନେ ଅପେକ୍ଷା କରିଥାନ୍ତି ଭତ୍ତା ଟଙ୍କା। ସେଇ ଭତ୍ତା ଟଙ୍କାରେ ହୁଏତ ତାଙ୍କ ପରିବାର ଚଳୁଥିବ, ଭତ୍ତା ଟଙ୍କାରେ ହୁଏତ ସେ ନିଜେ ଖାଇବାକୁ ପାଉଥିବେ। ଆଉ ଭତ୍ତା ଟଙ୍କା ନ ମିଳିଲେ ତାହେଲେ କେମିତି ସେମାନେ ଚଳିବେ ବୋଲି କିଛି ଲୋକ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ସରକାର ଏ ନେଇକି ମଧ୍ୟ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଭତ୍ତା ଟଙ୍କା ଆଗକୁ ଖୁବ୍ ଜଲ୍ଦି ମିଳିବ ବୋଲି କୁହାଯାଉଛି। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ଦେଖୁଥିଲେ, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ 5ଟାରେ ଆଉ ସନ୍ଧ୍ୟା 5ଟାରେ ଆମ ଖବର ଦେଖିପାରିବେ। ଜୟ ଜଗନ୍ନାଥ।